ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ପ୍ରଥମତଃ ସମସ୍ତଙ୍କୁ ନମସ୍କାର। ତ ଏଇ ଭିଡ଼ିଓରେ ଆମେ ଦେଖିବା ସିଟି ଆଉ ବିଇଡ଼ିର ଯେଉଁ ଏଣ୍ଟ୍ରାନ୍ସ ହେବା ପାଇଁ ଯାଉଛି 2020ରେ, ତା'ର କଟଅଫ୍ କେତେ ଭିତରେ ରହିବ ଏହି 2020ରେ। ଓକେ, ଏକ୍ସପେକ୍ଟେଡ଼ କଟଅଫ୍ କଥା ମୁଁ କହିବି ଏଥିରେ, ଆଉ ଆନାଲିସିସ୍ କରିକି ଆପଣଙ୍କୁ ବହୁତ ଭଲ ଭାବରେ ବୁଝିବା ପାଇଁ ଟ୍ରାଏ କରିବି, ଯାହାଫଳରେ ଆପଣମାନେ ଭିଡ଼ିଓ ଲାଷ୍ଟରେ ପୁରା ସିଓର ହେଇଯିବେ କି ହଁ, ଏତିକି ପାଖାପାଖି କଟଅଫ୍ ରହିବ ଆଉ ମୋତେ ଏତିକି ମାର୍କ ଆଣିବା ପାଇଁ ମୋତେ ଏଇଭଳି ପ୍ରିପାରେସନ୍ କରିବା ପାଇଁ ପଡ଼ିବ। ଆପଣ ନିଜେ ବି ତାହା ସ୍ଥିର କରିପାରିବେ। ଠିକ୍ ଅଛି, ତ ସେଥିପାଇଁ ପୁରା ଭିଡ଼ିଓକୁ ଦେଖନ୍ତୁ। ଆଉ ଯେଉଁମାନେ ବି କଟଅଫ୍ କ'ଣ ଜାଣିନାହାନ୍ତି, ତ ମୁଁ ଏଇ ଭିଡ଼ିଓରେ ତାଙ୍କ ପାଇଁ ବି ମେନସନ୍ କରିଦେବି କଟଅଫ୍ ମାନେ କ'ଣ। ଓକେ,
ଯଦି ଆପଣମାନେ ସିଟି କିମ୍ବା ବିଇଡ଼ି ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଏହି ପିଡିଏଫ୍ଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ୟାକୁ ଡାଉନଲୋଡ଼ କରିନିଅନ୍ତୁ। ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ରହିଛି। ତ ଏଥିରେ ଆପଣମାନେ କ'ଣ କ'ଣ ସବୁ ଲିଙ୍କ୍ ପାଇପାରିବେ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଲିଙ୍କ୍ ଗୁଡ଼ିକ ରହିଛି। ଯେମିତିକି ଆପଣ ଦେଖିନିଅନ୍ତୁ ଏଥିରେ, ଯେମିତିକି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆନ୍ସର୍, ତାର ପିଡିଏଫ୍ର ଲିଙ୍କ୍ ମୁଁ ଦେଇଦେଇଛି ଏଇ ପିଡିଏଫ୍ଟିରେ। ଓକେ, ତ ଏସବୁ ଦେଖନ୍ତୁ, ଯେମିତି ସିଫ୍ଟ ୱାଇଜ୍ ଯଦି ଆପଣ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତ ଏଥିରେ କ୍ଲିକ୍ କରିଦେଲା କ୍ଷଣି ସେଥିରେ ଆପଣ ଆମ ୱେବସାଇଟ୍ର ମେନ୍ ପେଜ୍କୁ ପଳେଇବେ, ଆଉ ସେ ମେନ୍ ପେଜ୍ରେ ସେସବୁ ଗୁଡ଼ିକର ଲିଙ୍କ୍ ରହିଛି ଗୋଟେ ଗୋଟେ ସିଫ୍ଟର। ଓକେ, ତ ସବୁ ସିଫ୍ଟ ଗୁଡ଼ିକର ଲିଙ୍କ୍ ରହିଛି, ସେଥିରେ କ୍ଲିକ୍ କରି ତାହା ବି ଡାଉନଲୋଡ଼ କରିପାରିବେ। ଆଉ ଏଥିରେ ସବଜେକ୍ଟ ୱାଇଜ୍ ବି ରହିଛି, ଆପଣ ତାହା ବି ଚାହିଁଲେ ଡାଉନଲୋଡ଼ କରିପାରିବେ। ତା ସହିତ ଯଦି ଆପଣ ଏପର୍ଯ୍ୟନ୍ତ ବହି କିଣି ନାହାନ୍ତି, ବୁକ୍, ଓକେ, ତ ସେସବୁ ବି ଆପଣମାନେ ଆମାଜନରୁ ସିଟି ବିଇଡ଼ି ଏଣ୍ଟ୍ରାନ୍ସ ପାଇଁ ଯେଉଁଗୁଡ଼ିକ ସବୁ ବେଷ୍ଟ ବହି ରହିଛି, ତାର ବି ଲିଙ୍କ୍ ଦେଇଦେଇଛି। ଏଥିରେ କ୍ଲିକ୍ କରିକି ତାହା ବି ଆପଣମାନେ ଚେକ୍ କରିପାରିବେ। ତା ସହିତ ଯଦି ଆପଣ ଚାହୁଁଛନ୍ତି ପୂର୍ବ ବର୍ଷର ସଲ୍ୟୁସନ୍ ଭିଡ଼ିଓ ଯେଉଁଠି ସବୁ ୟୁଟ୍ୟୁବରେ, ଓକେ, ଆମ ଚ୍ୟାନେଲରେ ରହିଛି, ତାର ବି ଲିଙ୍କ୍ ମୁଁ ଏଥିରେ ଡାଇରେକ୍ଟ ଦେଇଦେଇଛି। ଲେଫ୍ଟ ସାଇଡ଼୍ରେ ତାର ସବଜେକ୍ଟ ରହିଛି ଆଉ ୟାର ରାଇଟ୍ ସାଇଡ଼୍ରେ ତାର ପ୍ଲେ ଲିଷ୍ଟର ଲିଙ୍କ୍ ରହିଛି। ତ ଏଥିରେ ବି କ୍ଲିକ୍ କରିକି ଆପଣମାନେ ପାଇପାରିବେ। ଏସବୁ ଗୁଡ଼ିକ ମୁଁ ଏଇ ପିଡିଏଫ୍ରେ ଦେଇଦେଇଛି। ତା ସହିତ ଯଦି ଆପଣମାନେ ମକ୍ ଟେଷ୍ଟ ଦେବା ପାଇଁ ଚାହୁଁଛନ୍ତି, ତାହାର ବି ଏଥିରେ ଆପଣମାନେ ଡିଟେଲ୍ସ ପାଇପାରିବେ। ଓକେ, ତ ଏସବୁ ବି ରହିଛି ଆପଣମାନଙ୍କ ପାଇଁ, ତ ଏଥିରେ ଚେକ୍ କରନ୍ତୁ ଏଇ ପିଡିଏଫ୍ଟି।
ଫ୍ରେଣ୍ଡସ୍, ପ୍ରଥମେ ଆମେ ଜାଣିବା କି ଆକ୍ଚୁଆଲି କଟଅଫ୍ ମାନେ କ'ଣ, ଓକେ, ଆଉ କେମିତି ମେରିଟ୍ ଲିଷ୍ଟ ଆସିଥାଏ। ତ ତାପରେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ତ ଏଥିରେ ସିମ୍ପଲ୍ ଏକ୍ଜାମ୍ପଲ୍ ଗୋଟେ ଦେଇଛି, ଦେଖନ୍ତୁ। ମନେ କରନ୍ତୁ ଗୋଟେ ଏକ୍ଜାମ୍ ହେଲା, ସେଟା ହେଲା ତାର ନେମ୍, ଏକ୍ଜାମ୍ର ନେମ୍ ଯେମିତିକା XYZ। Okay, ଏଇଟା କୌଣସି ଗୋଟେ ଏକ୍ଜାମ୍। ଓକେ, ତ ଏଥିରେ ମନେ କରନ୍ତୁ କିଛି ପିଲା ଏଥିରେ ଏକ୍ଜାମ୍ ଦେଲେ, ଆଉ ଟୋଟାଲ୍ ସିଟ୍ କେତୋଟି ରହିଛି? ଚାରୋଟି ସିଟ୍ ରହିଛି। ଓକେ, ଟୋଟାଲ୍ ପିଲା କେତେ ଜଣ ଏକ୍ଜାମ୍ ଦେଲେ ଏଥିରେ? 1, 2, 3, 4, 5, 6 ଜଣ ଟୋଟାଲି ଦେଲେ ଏକ୍ଜାମ୍। ଆଉ ଫୁଲ୍ ମାର୍କ କେତେ ହେଲା? 100 ରହିଲା ଫୁଲ୍ ମାର୍କ। ତ ଏଇ 6 ଜଣଙ୍କୁ ତ ନେଇକି ଚାରୋଟି ସିଟ୍ରେ ସେମାନେ ବସେଇ ପାରିବେନି କିମ୍ବା ଚାରୋଟି ସିଟ୍ରେ ତାଙ୍କୁ ପୁରେଇ ପାରିବେନି। ତ ଏଇ ଭିତରୁ ତାଙ୍କୁ ବାଛିବା ପାଇଁ ପଡ଼ିବ 4 ଜଣ, କିଏ ଅଧିକ ଟ୍ୟାଲେଣ୍ଟେଡ଼ ଅଛି। ତ ସେଥିପାଇଁ ତାଙ୍କ ଭିତରୁ ତାଙ୍କ ପାଇଁ ଏକ୍ଜାମ୍ କଣ୍ଡକ୍ଟ କରାଯାଏ। ଆଉ ସେଇ ଏକ୍ଜାମ୍ରେ ମନେ କରନ୍ତୁ ଫୁଲ୍ ମାର୍କ ହେଲା 100, ତ 100ରୁ ଏ ଯିଏ ସିଏ ରଖିଦେଲା 70, ବି ରଖିଲା ଏତିକି, ଦେନ୍ ସି ରଖିଲା ଏତିକି। ଓକେ, ତ ତାକୁ ସାନରୁ ବଡ଼ରୁ ସାନ କ୍ରମରେ ତାକୁ ସଜେଇକି ରଖି ଦିଆଗଲା। ତାପରେ ଦେଖି ଦିଆଗଲା କି ଉପର ଆଡ଼ୁ 4 ଜଣଙ୍କୁ ବାଛି ନିଆଗଲା ଟୋଟାଲି। ଓକେ, ତ ତାହେଲେ ଏଥିରେ ଦେଖନ୍ତୁ କଟଅଫ୍ କେତେ ଯିବ? 54। 54 ହିଁ ଆମେ କହିପାରିବା କି 54 କଟଅଫ୍ ଗଲା, ଆଉ ତାଙ୍କର ମେରିଟ୍ ଲିଷ୍ଟ ଏଇଗୁଡ଼ିକର ତାଙ୍କର ମେରିଟ୍ ଲିଷ୍ଟର ନାମ ବାହାରି ପଡ଼ିଲା। ଓକେ, ତ ଏବେ ଆମେ ଜାଣିପାରିଲୁ କଟଅଫ୍ କେମିତି ବାହାରିଲା ନା, ଯେତିକି ପିଲା ଥିଲେ ତ ସେଇ ମଧ୍ୟରୁ ଯେଉଁ କମ୍ ରଖିଥିବା ପିଲାଟି ଯିଏ ସିଲେକ୍ଟେଡ଼ ହେଲା, ତ ତାରି ମାର୍କକୁ ହିଁ ଆମେ କହିବା କଟଅଫ୍। ଠିକ୍ ଅଛି, ତ ସେଇ ବିଷୟରେ ହିଁ ଆମେ ଆଜି ଟୋଟାଲି ଡିସ୍କସ୍ କରିବା। ସିଟି ବିଇଡ଼ି ପାଇଁ ଟୋଟାଲ୍ ତାର କେମିତି କ'ଣ କଟଅଫ୍ ପୂର୍ବ ବର୍ଷ ହେଇଥିଲା ଆଉ ଏ ବର୍ଷ କେତେ କ'ଣ ଯିବ। ଓକେ, ତ ଚାଲନ୍ତୁ ଦେଖିନେବା। ଏବେ ଆମେ ଦେଖିନେବା 2020 ପାଇଁ ବିଇଡ଼ିର ଯେଉଁ ଆର୍ଟ୍ସ ଆଣ୍ଡ ସାଇନ୍ସର ଏଣ୍ଟ୍ରାନ୍ସ ହେବା ପାଇଁ ଯାଉଛି, ସେଥିରେ କେତୋଟି ସିଟ୍ ରହିଛି, ତ ସେଇ ସିଟ୍ ଅନୁଯାୟୀ କେତେ କ'ଣ କଟଅଫ୍ ଯିବ। ତ ପ୍ରଥମେ ବିଇଡ଼ି କଥା ଆମେ ଦେଖିବା, ତାପରେ ନେକ୍ସଟ ଆମେ ସିଟି ବି ଦେଖିବା ଏଇଭଳି। ଓକେ, ଦେଖନ୍ତୁ ବିଇଡ଼ି ଆର୍ଟ୍ସ ଆଣ୍ଡ ସାଇନ୍ସ ଯେଉଁ 2020ରେ ସିଟ୍ କେତୋଟି ରହିଛି? ଟୋଟାଲ୍ ରହିଛି 950ଟି। ଓକେ, ତ ସେଇ 950ଟି ରହିଛି ଏ ବର୍ଷ, କିନ୍ତୁ ପୂର୍ବ ବର୍ଷ କେତୋଟି ଥିଲା? 2000ଟି। ଟୋଟାଲ୍ 2000ଟି ପୂର୍ବ ବର୍ଷ ରହିଥିଲା, ଯେଉଁଟାକି ଏବେ ତାକୁ କମେଇ ଦିଆଯାଇଛି, 950 ହେଇଯାଇଛି। ତ ତାପରେ ନେକ୍ସଟ ଦେଖିନେବା ଏବେ କି ସେ 950କୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। ତ ଗୋଟେ ହେଲା 600ଟି ଗୋଟେ ମାନେ ଗୋଟେ ଭାଗରେ, ଆଉ ଗୋଟେ ହେଲା 350ଟି ଆଉ ଗୋଟେ ଭାଗରେ। ଓକେ, ତ ଏଇ 600ଟି କ'ଣ ଆଗେ ପ୍ରଥମେ ଦେଖିବା। 600ଟି ସିଟ୍ ଯେଉଁ ରହିଛି, ତ ଏଇ ସିଟ୍ରେ ଯେଉଁ ପିଲା ପଢ଼ିବେ, ଓକେ, ବା ଏଇ ସିଟ୍ରେ ଯେଉଁମାନେ ପାଇବେ, ତ ସେମାନଙ୍କୁ ବର୍ଷକୁ 45,000 ଟଙ୍କା ଦେବା ପାଇଁ ପଡ଼ିବ, ବା ଯେଉଁଟା କୁହାହେଉଛି ସେଲ୍ଫ ଫାଇନାନ୍ସ। ବର୍ଷକୁ 45 ମାନେ 2 ବର୍ଷରେ 90,000 ଟଙ୍କା ଆପଣଙ୍କୁ ଦେବା ପାଇଁ ପଡ଼ିବ। ଆଉ ଆପଣମାନେ ପୁରା ଗଭର୍ଣ୍ଣମେଣ୍ଟ ବିଇଡ଼ି କରିବେ, ସେଇଟା ଟୋଟାଲି ଗଭର୍ଣ୍ଣମେଣ୍ଟରେ। ଓକେ, ତ ଇଏ ଗୋଟେ ଗଲା 600 ସିଟ୍ରେ ଯେଉଁମାନେ ପାଇବେ। ତାପରେ ନେକ୍ସଟ ଆସିଲା କି 350ଟି ଯେଉଁ ରେଷ୍ଟ ରହିଗଲା, ତ ସେଟାକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା 100। ତ ଏଇ ଯେଉଁ 100 ରହିଛି, ଏଇଟା ଓନ୍ଲି SC ST ପିଲାମାନଙ୍କ ପାଇଁ, ଯେଉଁଟାକି କନ୍ଧମାଳ ଡିଷ୍ଟ୍ରିକ୍ଟ ରହିଛି। ସେଟା ଏଇ 100ରୁ 50ଟି ବାହାରିଆ SC ST ପିଲା ପକାଇ ପାରିବେ, ଆଉ ଯେଉଁ 50ଟି ସିଟ୍ ରହିଲା ସେଇଟା ହେଲା କନ୍ଧମାଳ ଡିଷ୍ଟ୍ରିକ୍ଟ ପିଲା ହିଁ ଖାଲି ପକାଇ ପାରିବେ। ଓକେ, ତ ଟୋଟାଲି ଏଇଟା ଛାଡ଼ି ଦିଅନ୍ତୁ, ଏଇଟା ବହୁତ କମ୍ ପିଲା ହିଁ ୟାକୁ ପକାଇବା ପାଇଁ ଟ୍ରାଏ କରିବେ କନ୍ଧମାଳରେ। ଓକେ, ତ ତାହେଲେ ୟାକୁ ଛାଡ଼ିଦେଲା ଆଉ କେତୋଟି ରହିଲା? ଟୋଟାଲ୍ ରହିଲା 250ଟି। 250ଟି ଆପଣମାନଙ୍କ ପାଇଁ ସିଟ୍ ରହିଛି ଆର୍ଟ୍ସ ଆଣ୍ଡ ସାଇନ୍ସ ପିଲାମାନଙ୍କ ପାଇଁ। ଠିକ୍ ଅଛି, ତ ଇଏ ଆମେ ଜାଣିଗଲୁ ଟୋଟାଲ୍। ଆଉ ଦେଖନ୍ତୁ, ମୁଁ ପୂର୍ବରୁ କହିଲି କି 600ଟି ଯେଉଁ ସିଟ୍ ରହିଛି, ସେଇଟା ଆପଣଙ୍କୁ 45,000 ଟଙ୍କା ଲେଖା ଦେବା ପାଇଁ ପଡ଼ିବ ବର୍ଷକୁ। ବଟ୍ ରେଷ୍ଟ ଯେଉଁ ରହିଲା 250ଟି ଆଉ ଇଏ 300 100ଟି, ତ ଏହା ପାଇଁ ଆପଣଙ୍କୁ କେତେ ଦେବା ପାଇଁ ପଡ଼ିବ? 4000 ସମଥିଙ୍ଗ, ଯେଉଁଟାକି 4700 ପାଖାପାଖି ବର୍ଷକୁ ଦେବା ପାଇଁ ପଡ଼ିବ। ଏଡ଼ିସନାଲ୍ ଟାଇମ୍ରେ ହିଁ ସିଏ ନେବେ ଆପଣଙ୍କ ପାଖରୁ। ଓକେ, ତ ଇଏ ରହିଲା ଆପଣଙ୍କ ପାଇଁ। ତ ଏଥିରେ ଗୋଟେ କ୍ୱେଶ୍ଚନ୍ ଆସୁଛି କି ଯେଉଁ 600ଟି ଯେଉଁ ସିଟ୍ ରହିଛି, ତ ଏଗୁଡ଼ିକ ସବୁ ପାଇଲେ କେଉଁଠୁ ସେମାନେ, ଏମିତି କ'ଣ ପାଇଁ କରାଗଲା? ଓକେ, ତ ସେଭଳି ତ ମାନେ ସେଭଳି ଇନଫର୍ମେସନ୍ କିଛି ବି ଦିଆଯାଏନି କି କ'ଣ ପାଇଁ 600ଟି ଏଡ଼୍ କଲେ। ତା ସହିତ ନେକ୍ସଟ ଆଉ ଆସିଲା କ'ଣ ଦେଖନ୍ତୁ, ଯେଉଁ ପୂର୍ବରୁ ପୁରା ଗଭର୍ଣ୍ଣମେଣ୍ଟ ବିଇଡ଼ି, ଯେଉଁଥିରେ କି ଓନ୍ଲି 4000 ଟଙ୍କା ଦେବା ପାଇଁ ପଡ଼ୁଥିଲା, ଯେଉଁଟାକି ଫ୍ରି କୁହାହେଉଥିଲା। ଓକେ, ସେତେବେଳେ କେତୋଟି ସିଟ୍ ଥିଲା? ପୂର୍ବ କଥା ଯଦି କହିବା, ଯେଉଁଟାକି 2019-18 କଥା, ସେଥିରେ ଦେଖନ୍ତୁ 2000ଟି ସିଟ୍ ଥିଲା, 2000। ସେଟା ଟୋଟାଲି ଏବେ ଦେଖିବା ପାଇଁ ଗଲେ କେତୋଟି କରିଦେଇଛି? 350ଟି। ତାହେଲେ ଆଉ କାଢ଼ି ଦିଆଗଲା କେତୋଟି? 1650ଟି ଟୋଟାଲି କାଟି ଦିଆଗଲା ଏଥିରୁ। ଓକେ, ବହୁତ ସାରା ବିଇଡ଼ି କଲେଜ ବି ବନ୍ଦ ହେଇଯାଇଛି। ଆଉ ଏଥିରେ ଯେଉଁ ରହିଛି 350ଟି, ଏଗୁଡ଼ିକ ସବୁ ହେଲା ଡାଏଟ୍ କଲେଜ ଗୁଡ଼ିକରେ ହିଁ ଏଇସବୁ ସିଟ୍ ଗୁଡ଼ିକ ରହିଛି। ଓକେ, ଇଏ ହେଲା 350। ତ ତାପରେ ଏବେ ଗୋଟେ କ୍ୱେଶ୍ଚନ୍ ଆସୁଛି କି ଏଥିରେ ଏଇ 600ଟି ଆଣିଲେ କେଉଁଠୁ? ଯେଉଁ ସେଲ୍ଫ ଫାଇନାନ୍ସ ରହିଛି, 600ଟି ଆଣିଲେ କେଉଁଠୁ? ଦେଖନ୍ତୁ, ପୂର୍ବରୁ କ'ଣ ହେଉଥିଲା, ଯେତେ ସବୁ ୟୁନିଭର୍ସିଟି ରହିଛି କିମ୍ବା ଆପଣଙ୍କର ଅଟୋନମସ୍ କଲେଜ, ଗଭର୍ଣ୍ଣମେଣ୍ଟ କଲେଜ ରହିଛି, ସେସବୁ ଗୁଡ଼ିକରେ ସେଲ୍ଫ ଫାଇନାନ୍ସ ଏଇ ବିଇଡ଼ି ଗୁଡ଼ିକ ଥିଲା। ଆଉ ସେତେବେଳେ କ'ଣ କରାହେଉଥିଲା ନା, ସେତେବେଳେ ମାର୍କ ବେସିସ୍ରେ, +3 ମାର୍କ ବେସିସ୍ରେ ହିଁ ସିଲେକ୍ସନ୍ କରାହେଉଥିଲା, ଯାହାଫଳରେ ଯେଉଁ ପିଲାମାନେ ଧରନ୍ତୁ +3 କପି ଫପି କରିକି ପାସ୍ ହେଇଯାଉଥିଲେ, ତ ସେମାନେ ଫ୍ରିରେ ଯାଇକି ସିଲେକ୍ସନ୍ ହେଉଥିଲେ। ଆଉ ତାଙ୍କ ପାଖରେ ପଇସା ଥିଲା, ସେ ପଇସା ଦେଇକି ବି 45,000 ହେଉ କିମ୍ବା 50,000 ହେଉ, ଯାହା ବି ଦେଇକି ସେମାନେ ପଢ଼ୁଥିଲେ। ବଟ୍ ସେଟାକୁ ବି ଏଥିରେ ଇନକ୍ଲୁଡ଼ କରିଦେଇଛି, ଯାହାଫଳରେ ଆପଣଙ୍କ ପାଖରେ ଯଦି ପଇସା ଅଛି ଆଉ ଆପଣଙ୍କ ପାଖରେ ମାର୍କ ଅଛି +3ର, ତ ତଥାପି ଆପଣଙ୍କର ସିଲେକ୍ସନ୍ ହେବନି, ତ ଆପଣଙ୍କୁ ପୁଣି ଏଣ୍ଟ୍ରାନ୍ସ ଦେବା ପାଇଁ ପଡ଼ିବ। ଓକେ, ତ ସେଥିପାଇଁ ତାକୁ ବି ଏଥିରେ ଏଇ ବିଇଡ଼ି ଏଣ୍ଟ୍ରାନ୍ସରେ ତାକୁ ବି ଇନକ୍ଲୁଡ଼ କରାଯାଇଛି। ତ ସେଇଟା ଗୋଟେ ପଜିଟିଭ୍ ଜିନିଷ। ଓକେ, ବଟ୍ ଆଉ ଗୋଟେ ନେଗେଟିଭ୍ ଜିନିଷ ଆମ ପାଇଁ କ'ଣ, ଯେଉଁଟାକି ଏଥିରୁ ଯେଉଁ 1650ଟି ସିଟ୍କୁ କାଟି ଦିଆଯାଇଛି, ମାନେ 1650ଟି ସିଟ୍ ଥିବା କଲେଜ ଗୁଡ଼ିକୁ ବନ୍ଦ କରିଦିଆଯାଇଛି। ଓକେ, ଯେଉଁଟାକି ନେଗେଟିଭ୍ ପଏଣ୍ଟ, ମାନେ ବହୁତ ନେଗେଟିଭ୍ ପଏଣ୍ଟ ଦେଖିବା ପାଇଁ ଗଲେ 2000ରୁ ଏତିକି କାଟିଦେବା ମାନେ 82% ସିଟ୍ ପୂର୍ବରୁ ଯାହା ଥିଲା ତାକୁ କାଟି ଦିଆଯାଇଛି, ତା କହିବା କଥା। ଓକେ, ତ ଏଥିରେ ଆମେ ଦେଖିନେଲୁ କି ଏଇସବୁ ରହିଛି। ତ ଏବେ ନେକ୍ସଟ ପଏଣ୍ଟ ଆସୁଛି, ତ ଜଣେ ଆର୍ଟ୍ସ ପିଲା କହିବ, ତାହେଲେ ଯଦି ଆର୍ଟ୍ସ ଆଉ ସାଇନ୍ସ ପିଲାମାନଙ୍କ ପାଇଁ ଟୋଟାଲ୍ ରହିଲା ଏଥିରେ ଦେଖିବା ପାଇଁ ଗଲେ 250ଟି, ତ 250ଟିରୁ ଆର୍ଟ୍ସ ଆଉ ସାଇନ୍ସ ପିଲାମାନଙ୍କ ପାଇଁ କେତେ କେତେ ସିଟ୍ ରହିଛି? ଦେଖନ୍ତୁ, ଆର୍ଟ୍ସ ପିଲାମାନଙ୍କ ପାଇଁ ସେ ଭିତରୁ 50%, ମାନେ 250ରୁ 125, ସାଇନ୍ସ ପିଲାମାନଙ୍କ ପାଇଁ 125। ତ ତାପରେ ଆମେ ଆଉ ଟିକେ ଭିତରକୁ ଯିବା। ଭିତରକୁ ଯିବା ମାନେ ଏବେ କାଟାଗୋରୀ ୱାଇଜ୍ ଦେଖିବା। ଜଣେ ପିଲା ଜେନେରାଲ ପିଲା, ସିଏ କ'ଣ କହୁଛି, ମୁଁ ଧରନ୍ତୁ ଜେନେରାଲ, ମୋର ଆର୍ଟ୍ସ, ତାହେଲେ ମୋ କାଟାଗୋରୀରେ କେତେ ରହିଛି? ଇଏ ଦେଖନ୍ତୁ, ତାଙ୍କ ପାଇଁ ରହିଛି 62ଟି। ତ ସେମିତି ଦେଖିବା ପାଇଁ ଗଲେ ସାଇନ୍ସର ସେ 62। ତାପରେ ଏମିତି ଏଇଗୁଡ଼ିକ ସବୁ ଦେଖି ନିଅନ୍ତୁ। ଆର୍ଟ୍ସର ଯଦି ଆପଣଙ୍କର SC BC OBC ହେଇଥିବ, ତାହେଲେ ଆପଣଙ୍କର 15, ଇଏ ବି ସାଇନ୍ସର 15, ଏସ୍ସିରେ ଯଦି କେଉଁ ପିଲା ଆର୍ଟ୍ସରେ ହେଇଥିବ ତା ପାଇଁ 20ଟି, ଏଭଳି ସବୁ ରହିଛି। ଏ ଟୋଟାଲ୍ ହେଲା ବିଇଡ଼ି ପାଇଁ। ଏଇଟା ସବୁ ମୁଁ କୌଣସି ପର୍ଟିକୁଲାର ଡିଷ୍ଟ୍ରିକ୍ଟ କଥା କହୁନି କିମ୍ବା ପର୍ଟିକୁଲାର କଲେଜ କଥା କହୁନି, ମୁଁ ଏଠି ସବୁ ଟୋଟାଲ୍ ଅଲ୍ ଓଭର ଓଡ଼ିଶା କଥା କହୁଛି, ଷ୍ଟେଟ୍ କୋଟା ବିଷୟରେ ହିଁ ମୁଁ କହୁଛି। ଓକେ, ତ ଏତିକି ଆପଣମାନଙ୍କ ପାଇଁ ଟୋଟାଲ୍ ରହିଛି 250ଟି। ତାହେଲେ ଆପଣମାନେ ବୁଝିପାରୁଥିବେ ପୂର୍ବରୁ ଥିଲା। ଦେଖନ୍ତୁ, ଅବଭିୟସଲି ତାପରେ ଆଉ ଗୋଟେ ପଏଣ୍ଟ ଏଥିରେ ଆସୁଛି କି ଜଣେ ପିଲା ଅବଭିୟସଲି ସିଏ କ'ଣ ଚାହିଁବ, ଏଇ ସିଟ୍ରୁ ଗୋଟେ ସିଟ୍ ନେବା ପାଇଁ ସିଏ ଚାହିଁବ। କ'ଣ ପାଇଁ ସିଏ ଏଇ 600 ସିଟ୍ ଭିତରକୁ ଯିବ? ଭାବିକି ଦେଖନ୍ତୁ ଆପଣ, କ'ଣ ପାଇଁ ସେଇ 600 ସିଟ୍ ଭିତରକୁ ଯିବ ଆଉ ବର୍ଷକୁ ସେ 45,000 ଟଙ୍କା କ'ଣ ଦେବ, କ'ଣ ପାଇଁ ଦେବ? ଏଥିରେ ସିଏ ପଢ଼ିଲେ ବର୍ଷକୁ 4000 ଟଙ୍କା, ଯେଉଁଟାକି ମାନେ ଫ୍ରି କହିବା ପାଇଁ ଗଲେ ଚଳୁଛି। ଓକେ, ତ ସମସ୍ତେ ଚାହିଁବେ କି ଏଇ 250ଟି ସିଟ୍ ପାଇବା ପାଇଁ ସେମାନେ ଫାଇଟ୍ କରିବେ। ଓକେ, ତ ସେଥିପାଇଁ କଟ୍ ଅଫ୍ କେଉଁ ରେଟ୍ରେ ବଢ଼ିବ ଆପଣ ଜାଣି ନିଅନ୍ତୁ। ଓକେ, ତ ଇଏ ଥିଲା ଟୋଟାଲି ଆମେ ଦେଖିଲୁ ସିଟ୍ର ତା'ର ଡିଷ୍ଟ୍ରିବ୍ୟୁସନ୍ ଉପରେ। ତ ଏବେ ଆମେ ନେକ୍ସଟକୁ ଜମ୍ପ କରିବା, ଯେଉଁଟା ହେଲା କଟ୍ ଅଫ୍। ଏବେ ଆମେ ଦେଖିନେବା 2019ରେ କେତେ କ'ଣ କଟ୍ ଅଫ୍ ରହିଥିଲା, ତାପରେ ଆମେ ଏକ୍ସପେକ୍ଟେଡ଼ କଟ୍ ଅଫ୍ କଥା ଦେଖିବା। ଓକେ, ଇଏ ଦେଖନ୍ତୁ, ଏପଟେ ରହିଲା କାଟାଗୋରୀ। ଏଥିରେ ଦେଖନ୍ତୁ ରହିଛି ଯେଉଁ ଅନର୍ସ କିଏ କ'ଣ ରଖିଥିଲେ କିମ୍ବା କିଏ ପାସ୍ରେ ବି ପଡ଼ିଥିଲା। ଓକେ, ଦେଖିନିଅନ୍ତୁ ଏଥିରେ କ'ଣ ରହିଛି। ଇଂଲିଶ ଅନର୍ସ ରଖିଥିବା ପିଲାମାନଙ୍କର ଏଇସବୁ କଟଅଫ୍, ଓଡ଼ିଆ ଯେଉଁ ଆର୍ଟ୍ସ ପିଲା ଯେଉଁ ରହିଥିଲେ ତ ତାଙ୍କର ହେଲା ଏଇଟା, ଅଦର ଆର୍ଟ୍ସ ଯେଉଁମାନଙ୍କର ଏଇଟା, ଆଉ PCM ପିଲାଙ୍କର ଏଇଟା, ଏସବୁ ସାଇନ୍ସ ଏଇ ଦୁଇଟି, ଆଉ ଅଦର ସାଇନ୍ସ ପିଲାଙ୍କର ହେଲା ଏଇଟା। ଓକେ, ହେଲା ଦେଖନ୍ତୁ, ଏଇଟା ମୁଁ କେଉଁ କଟଅଫ୍ଟି ଆଣିଛି, 2019ରେ ଯେଉଁ ପ୍ରଥମ କଟଅଫ୍ ଆସିଥିଲା ବା ପ୍ରଥମ ମେରିଟ୍ ଲିଷ୍ଟ ଆସିଥିଲା, ତ ସେଥିରେ ଏଇ କଟଅଫ୍ଟି ରହିଥିଲା। ତାପରେ ଦେଖନ୍ତୁ, ଆଉ ଗୋଟେ ଆପଣଙ୍କର ମାଇଣ୍ଡ ନିହାତି କ୍ୱେଶ୍ଚନ୍ ଆସୁଥିବ, କେତେଥର କଟଅଫ୍ ଆସେ ବା କେତେଥର ସିଲେକ୍ସନ୍ ହୁଏ, କେତେଥର ମେରିଟ୍ ଲିଷ୍ଟ ଆସେ? ପୂର୍ବ ବର୍ଷ 2019 ଆଉ 2018 କଥା ଯଦି ଆମେ ଦେଖିବା, ତ ପ୍ରତ୍ୟେକ ବର୍ଷ ଚାରିଥର ଲେଖା ଆସେ।
ଓକେ, ପ୍ରଥମେ ଆସିବ, କିଛି ପିଲା ସେଥିରେ ସିଲେକ୍ସନ୍ ହେଇଗଲେ, ତ ସେ ମଧ୍ୟରୁ ବି କିଛି ପିଲା ଆଡ଼ମିସନ୍ ହୁଅନ୍ତିନି, ସେମାନେ ଆଉ କୁଆଡ଼େ ଜବ୍ ଫବ୍ କରନ୍ତି କିମ୍ବା ଆଉ କିଛି କରନ୍ତି ତାଙ୍କର। ଓକେ, ତ ତାଙ୍କଟା ଫାଙ୍କା ରହେ, ପୁଣି ସେକେଣ୍ଡ ଟାଇମ୍ ଆସେ, ଏଭଳି ଆସେ। ବଟ୍ ଗଲା ବର୍ଷ 2000ଟି ଥିଲା ସିଟ୍, ବଟ୍ ଏବେ 250ଟି, ବୁଝିପାରୁଥିବେ। ତ ସେଥିପାଇଁ ସେକେଣ୍ଡ କଟଅଫ୍ ବା ସେକେଣ୍ଡ ଲିଷ୍ଟ ଆସିବାର କମ୍ ଚାନ୍ସେସ୍ ରହିଛି ବିଇଡ଼ି ଆର୍ଟ୍ସ ଆଣ୍ଡ ସାଇନ୍ସ ପିଲାମାନଙ୍କ ପାଇଁ 2020ରେ। ତ ସେଥିପାଇଁ ମୁଁ ସେଇଟା କମ୍ପେୟାର କରୁଛି କାହା ସହିତ? ଏ ବର୍ଷର ଏକ୍ସପେକ୍ଟେଡ଼ କଟଅଫ୍ଟା ମୁଁ କମ୍ପେୟାର କରୁଛି 2019ର ଫାଷ୍ଟ କଟଅଫ୍ ସହିତ। ଠିକ୍ ଅଛି, ତ ଇଏ ହେଲା ମୁଁ ଆପଣଙ୍କୁ କହିଦେଲି। ତ ଏବେ ଆମେ ଦେଖିନେବା କି କେତେ ପାଖାପାଖି କଟଅଫ୍ ରହିବ। ତ ଦେଖନ୍ତୁ, କଟଅଫ୍ ଏ ବର୍ଷ ଯଦି କଥା କହିବା, ତ ଆମେ ଅବଭିୟସଲି ଯେହେତୁ ଭାବି ନିଅନ୍ତୁ ଆପଣମାନେ 2000ରୁ 350ଟି ସିଟ୍। ଓକେ, ତ 350ଟି ସିଟ୍ ମାନେ କେତେ କମିଗଲା ଆପଣଙ୍କର? 1650ଟି, ତ ଯେଉଁଟାକି 80ରୁ 82% କମିଯାଉଛି। ତ ସେଇ ରେଟ୍ରେ ହିଁ ବଢ଼ିବ। ଓକେ, ସେଇ ରେଟ୍ରେ ହିଁ କଟଅଫ୍ ବଢ଼ିବ ଆପଣଙ୍କର। ତ ତଥାପି ପାଖାପାଖି ଆପଣଙ୍କର ଦେଖିବା ପାଇଁ ଗଲେ 12ରୁ 13 ମାର୍କ ନିହାତି ବଢ଼ିବ। ଓକେ, ତ ଯେଉଁଟାକି ଆପଣମାନେ ସିଓର ହେଇଯାଆନ୍ତୁ। ତ ତଥାପି ମୁଁ ଆପଣଙ୍କ ପାଇଁ ଦେଖେଇ ଦେଉଛି ଏଥିରେ କ'ଣ ରହିଛି କଟଅଫ୍। ତ ଦେଖନ୍ତୁ ଏବେ କି କେତେ କଟଅଫ୍ ରହିବ ଯେଉଁଟାକି 2020 ପାଇଁ। ଆଉ ଏଇଟା ମୁଁ ଏକ୍ସପେକ୍ଟ କରିକି ଆପଣଙ୍କୁ କହୁଛି। ଓକେ, ଆଉ ଏକ୍ସପେକ୍ଟ କରିବାର ତାର କ୍ରାଇଟେରିଆ ବି ମୁଁ ଆପଣଙ୍କୁ ଜଣେଇ ଦେଇ ସାରିଲିଣି। ଓକେ, ଆଉ ଆନାଲିସିସ୍ ବି କରିଛି ଆପଣଙ୍କ ସହିତ। ଇଏ ଦେଖନ୍ତୁ, ଜେନେରାଲ ଇଂଲିଶ ପାଇଁ ଅବଭିୟସଲି 50 ପାଖାପାଖି କଟଅଫ୍ ଯିବ ଏଥର, ମନେ ରଖିଥାନ୍ତୁ, ଆଉଟ୍ ଅଫ୍ 90। ଓକେ, ଆଉ ଏକଥା ଜାଣିଥିବେ ଆପଣମାନେ, ଫୁଲ୍ ମାର୍କ ରହିଛି 90, ତ 50 ପାଖାପାଖି ନିହାତି କଟଅଫ୍ ଯିବ ଇଂଲିଶର। ଓକେ, ଆଉ ଓଡ଼ିଆ ପାଇଁ ଦେଖନ୍ତୁ ଯେଉଁଠି ସବୁ 46, ଆଉ ଅଦର ଆର୍ଟ୍ସ ପାଇଁ 54, ଦେନ୍ PCM ପାଇଁ 58, ସାଇନ୍ସ ପାଇଁ 57। ଓକେ, ଏଇଠି ସବୁ ମୁଁ ଆପଣଙ୍କୁ ଦେଖେଇଦେଲି, ଯେଉଁଠି ସବୁ ତଳେ ଗାର ଦେଇଦେଇଛି, ଆପଣ ଦେଖିନିଅନ୍ତୁ କେଉଁ କାଟାଗୋରୀର ଆପଣଙ୍କର, କେଉଁ ଷ୍ଟ୍ରିମ୍ ଆପଣଙ୍କର। ଓକେ, ଆଉ ଆପଣମାନେ ଜାଣିପାରିବେ। ତ ଗୋଟେ ସବୁ ମୁଁ ଗୋଟେ ଗୋଟେ କରି ଆଉ ପଢ଼ୁନି, ପ୍ଲିଜ୍ ଆପଣମାନେ ତାହା ଦେଖିନିଅନ୍ତୁ। ଓକେ, ଅବଭିୟସଲି 10ରୁ 12 ମାର୍କ ପାଖାପାଖି ନିହାତି ବଢ଼ିବାର ଚାନ୍ସେସ୍ ରହିଛି, ଯେହେତୁ ଏତେ ମାନେ ଡିକ୍ରିମେଣ୍ଟ ଆପଣ ଦେଖିପାରୁଥିବେ, ଏତେ କମିଯାଇଛି ସିଟ୍ର, ତ ସେଥିପାଇଁ 12 ମାର୍କ ପାଖାପାଖି କଟଅଫ୍ ବଢ଼ିବାର ଚାନ୍ସେସ୍ ରହିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଯେଉଁ କଟଅଫ୍ କଥା ମୁଁ ଆପଣଙ୍କୁ କହିଲି, ଏଗୁଡ଼ିକ ସବୁ ଦେଖନ୍ତୁ, 950ରୁ 350ଟି ସିଟ୍ ପାଇଁ ଯେଉଁ କଟଅଫ୍ ଯିବ ସେ କଥା ହିଁ ମୁଁ କହୁଛି ଆପଣମାନଙ୍କୁ। ଓକେ, ଆଉ ଏ ତ 600 ସିଟ୍ ପାଇଁ ଟିକେ କମ୍ ଯାଇପାରେ କଟଅଫ୍। ଠିକ୍ ଅଛି, ତ ଏଥିରେ ବହୁତ କମ୍ ପିଲା ହିଁ ଇଣ୍ଟରେଷ୍ଟେଡ଼ ଏମାନେ ମାନେ ଏଇ 600ଟି ସିଟ୍ ପାଇବା ପାଇଁ, କାହିଁକିନା ତାଙ୍କ ପାଖରେ ପଇସା ଥାଇପାରେ, ଆଉ ପଇସା ବାଲା ପିଲା ତ କମ୍ ହିଁ ଥିବେ। ଓକେ, ତ ସେଥିପାଇଁ ଏଇ 350ଟିର ଯଦି କଟଅଫ୍ ଯିବ, ଟିକେ ହାଇ ଯିବ ଆଉ ଏହାର ଟିକେ କମ୍ ଯିବ, ଏକଥା ହିଁ ଆମେ ଜାଣିଲୁ। ଓକେ, ତ ଫ୍ରେଣ୍ଡସ୍, ଯେଉଁମାନେ ସିଟି ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ତାଙ୍କ ମାଇଣ୍ଡକୁ ନିହାତି ଗୋଟେ କ୍ୱେଶ୍ଚନ୍ ଆସୁଥିବ କି ବିଇଡ଼ିର ଏତେ ସଂଖ୍ୟାରେ ଯେଉଁ ସିଟ୍ କମିଗଲା, ତ ତା ପାଇଁ, ଓକେ, ତ ତା ପାଇଁ ସିଟିର କଟଅଫ୍ ଉପରେ ପ୍ରଭାବ ପଡ଼ିବ କି, ମାନେ ସିଟି କଟଅଫ୍ ହାଇ ହେବ କି, ନିହାତି ସେମାନେ ଭାବୁଥିବେ। ଓକେ, ତ ଦେଖନ୍ତୁ, ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେବି, ଯେଉଁ ଏକ୍ଜାମ୍ପଲ୍ ସାହାଯ୍ୟରେ ଆପଣମାନେ ବୁଝିପାରିବେ। ଓକେ, ମନେ କରନ୍ତୁ ଆପଣ କ'ଣ କଲେ, ଠିକ୍ ରବିବାରେ ଦେଖିକି ଆପଣ ଚାଲିଲେ ମାଛ ମାର୍କେଟକୁ, ମାଛ ଟିକେ ନେଇ ଆସିବା, ଟିକେ ଆମିଷ ହେବା ନିହାତି ଦରକାର। ଓକେ, ଘରେ ଏହା ଭାବିକି ମାଛ ମାର୍କେଟ ଗଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ଆପଣ ଦେଖିଲେ ହଠାତ୍ ଯେମିତି ସିଟି ବିଇଡ଼ି ସଂଖ୍ୟା ଯେମିତି କମିଯାଇଛି ହଠାତ୍ କି, ତ ସେମିତି ମାଛ ମାର୍କେଟ ବି ବନ୍ଦ ହେଇଯାଇଛି। ତାପରେ ଆପଣ କ'ଣ ଭାବିବେ? ଖାଲି ହାତରେ ତ ଆପଣ ଆସିବା ପାଇଁ କେବେ ବି ଟ୍ରାଏ କରିବେନି। ତ ଆପଣ ଦେଖିଲେ ସାଇଡ଼୍ରେ ଗୋଟେ ଗ୍ରୋସରୀ ଦୋକାନ ଅଛି, ଚାଲ ଯେମିତି ବି ହଉ ଆଜି ଟିକେ ଆମିଷ ହେବା ଦରକାର, ତ ଅଣ୍ଡା ଦୁଇ ଚାରିଟା ନେଇକି ପଳେଇ ଆସିବେ। ଆପଣମାନେ ଆସିକି ଖାଇଲେ, ଘରେ ରହିଲେ। ତ ଠିକ୍ ସେମିତି ବିଇଡ଼ି ପିଲା ଯେଉଁମାନେ ଟିକେ ଏତେ ମାନେ ପଢ଼ିବାରେ ଏତେ ସ୍ମାର୍ଟ ନୁହନ୍ତି, ଅଧିକ ମାର୍କ ରଖିପାରୁନାହାନ୍ତି, ତ ସେମାନେ କ'ଣ କରିବେ? ଯଦି ବିଇଡ଼ିକୁ ବି ଆପ୍ଲାଏ କଲେ, ତା ସହିତ ସିଟିକୁ ବି ସେମାନେ ଆପ୍ଲାଏ କରିବେ। ବିଇଡ଼ି ହେଲା ତ ବହୁତ ଭଲ କଥା, ଯଦି ନହେଲା ତ ସିଟିକୁ ସେମାନେ ଅଧିକ ଭଲ ଭାବରେ ଏକ୍ଜାମ୍ ଦେବା ପାଇଁ ଟ୍ରାଏ କରିବେ। ଓକେ, ତ ଯେହେତୁ ଯେଉଁ 1650 ପିଲା ଯେଉଁମାନେ କି ବିଇଡ଼ିରୁ ସିଟ୍ ପାଇକି ସେମାନେ ପଢ଼ି ପାରିଥାନ୍ତେ, ଓକେ, ତ ସେମାନେ ଆଟାକ୍ କରିବେ ବା ସେମାନେ ବି ସିଲେକ୍ସନ୍ ହେବାର ଚାନ୍ସେସ୍ ରହୁଛି କେଉଁଠି? ସିଟିରେ। ଆପଣ ଭାବିକି ଦେଖନ୍ତୁ, ଯେଉଁ ପିଲାମାନେ ବିଇଡ଼ି ଟିକେ ହାଇ ଲେଭେଲ୍ ରହିବ, ଇଂଲିଶରେ ଲାଙ୍ଗୁଏଜରେ କ୍ୱେଶ୍ଚନ୍ ରହିବ, ତ ସେମାନେ ଯଦି ବିଇଡ଼ିରେ ପାଇପାରୁଛନ୍ତି, ଯଦି ସେମାନେ ବି ଆସିକି ସିଟିରେ ଏକ୍ଜାମ୍ ଦେବେ, ତ ଅବଭିୟସଲି ବଢ଼ିବ ନା, ତ ସେମାନେ ସିଟିର ସିଟ୍ ଗୁଡ଼ିକ ସେମାନେ ନେଇଯିବେ। ତ ଏଇଭଳି ସିଚୁଏସନ୍ ହେବ। ତ ସେଥିପାଇଁ ଗତ ବର୍ଷ ତୁଳନାରେ ଏ ବର୍ଷ ଟିକେ ହାଇ କଟଅଫ୍ ରହିବ ସିଟି ପାଇଁ। ଓକେ, ତ ଆପଣମାନେ ବି ଯଦି ଏଲିଜିବଲ୍ ସିଟି ବିଇଡ଼ି ପାଇଁ, ନିହାତି ଆପଣମାନେ ଦୁଇଟା ଯାକ ଆପ୍ଲାଏ କରନ୍ତୁ ଆଉ ଦୁଇଟା ଯାକ ପାଇଁ ଏବେ ଆପଣମାନେ ପ୍ରିପାରେସନ୍ କରନ୍ତୁ। ଓକେ, ଆଉ ଗୋଟେ କ୍ୱେଶ୍ଚନ୍ ନିହାତି ଆପଣଙ୍କ ମାଇଣ୍ଡକୁ ଆସୁଥିବ କି ସେମ୍ ଡେଟ୍ରେ ଏକ୍ଜାମ୍ ହୁଏ କି? କେବେ ବି ସେମ୍ ଡେଟ୍ରେ ହୁଏନି, ଆଉ ଅଲଗା ଅଲଗା ଡେଟ୍ରେ ହୁଏ। ଓକେ, ସିଟି ବିଇଡ଼ି ଏକ୍ଜାମ୍, ଠିକ୍ ଅଛି। ତ ସିଟିର ତାର ଯେଉଁ ସିଟ୍ ରହିଛି, ଗତ ବର୍ଷ ବି କେତେ ଥିଲା? 6550ଟି, ତା ପୂର୍ବ ବର୍ଷ ବି 6550ଟି। ଓକେ, ସେଥିରେ ଦେଖନ୍ତୁ, ସେଥିରୁ 5850ଟି ହେଲା ଷ୍ଟେଟ୍ କୋଟା ପାଇଁ, ଏଥିରେ ସମସ୍ତେ ୟାକୁ ଆପ୍ଲାଏ କରିପାରିବେ। ତାପରେ ନେକ୍ସଟ ରହିଛି 700 ଯେଉଁ ରେଷ୍ଟ ରହିଗଲା, ତ ଏଇ 700ଟି
ସ୍ପେଶାଲ ସିଟି ପିଲାମାନଙ୍କ ପାଇଁ, ଯେଉଁମାନେ ସବୁ ST ହେଇଗଲେ କିମ୍ବା ଅଦର କେଉଁ ଡିଷ୍ଟ୍ରିକ୍ଟର ପିଲାମାନେ ୟାକୁ ଏମିତି କରିକି ପକାଇ ପାରିବେ। ଓକେ, ଏ ଅଦର କୋଟାରେ ଗଲା, ଷ୍ଟେଟ୍ କୋଟାରେ ହେଲା ଏତିକି। ତ ୟା ଭିତରେ ଦେଖନ୍ତୁ, UR ପାଇଁ ରହିଛି ଏତିକି, OBC ପାଇଁ ରହିଛି ଏତିକି, ST ପାଇଁ ରହିଛି ଏତିକି ଆଣ୍ଡ SC ପାଇଁ ରହିଛି ଏତିକି। ଓକେ, ତ ଏବେ ଆମେ ଦେଖିନେବା କି ସିଟିର ତା'ର 2019ରେ। ଓକେ, ତ 2019ରେ କ'ଣ କଟଅଫ୍ ରହିଥିଲା। ଏଇଟା ହେଲା ଫାଷ୍ଟ କଟଅଫ୍ଟା ମୁଁ କହୁଛି ଆପଣମାନଙ୍କୁ। ଓକେ, ତ ଫାଷ୍ଟ କଟଅଫ୍ କେତେ କ'ଣ ରହିଥିଲା ଦେଖନ୍ତୁ। ଜେନେରାଲରେ ଥିଲା ଆର୍ଟ୍ସ ପିଲାମାନଙ୍କ ପାଇଁ ଏଇଟା ହେଲା 35। ଆଉ ଧରନ୍ତୁ କେହି ପିଲା ସାଇନ୍ସର ଷ୍ଟ୍ରିମ୍ର ଜେନେରାଲ ହେଇଥିବ, ତ ତାଙ୍କ ପାଇଁ ଥିଲା 41। ଦେନ୍ ନେକ୍ସଟ ଦେଖିନିଅନ୍ତୁ ଆପଣମାନେ, ଏଇ ସବୁ କଟଅଫ୍ ରହିଥିଲା। ତ ଏହାପରେ ଆମେ ଦେଖିନେବା କି ତ କେତେ ନିହାତି ବଢ଼ିବାର ଚାନ୍ସେସ୍ ରହିଛି ସିଟି କଟଅଫ୍। ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଇଏ ହେଲା ଏକ୍ସପେକ୍ଟେଡ଼ କଟଅଫ୍ କ'ଣ କ'ଣ ସବୁ ରହିଛି। ଦେଖନ୍ତୁ, ଇଏ ଆର୍ଟ୍ସ ପିଲାମାନଙ୍କ ପାଇଁ, ଇଏ ହେଲା ସାଇନ୍ସ ପିଲାମାନଙ୍କ ପାଇଁ 2020ରେ। ତ ଇଏ ହେଲା ତାର, ଇଏ ଦେଖନ୍ତୁ, ପୂର୍ବରୁ ଥିଲା 35 2019ରେ। ତ ଏଥର ଚାନ୍ସେସ୍ ରହିଛି UR ପାଇଁ ଆର୍ଟ୍ସର 38। ଓକେ, 3-4 ପାଖାପାଖି ବଢ଼ିବା ଚାନ୍ସେସ୍ ରହିଛି। ସେମିତି OBCରେ ଦେଖିନିଅନ୍ତୁ ଏଠି। ଓକେ, ତା ସହିତ STରେ ଦେଖିନିଅନ୍ତୁ ଇଏ, ଦେନ୍ SCରେ ରହିଛି ଏଇଟା। ସେମିତି ସାଇନ୍ସରେ ଦେଖିବା, ଏଇଟା ହେଲା 2019ର କଟଅଫ୍ଟା ଆଉ ଇଏ ହେଲା ତାର 2020ର ଏକ୍ସପେକ୍ଟେଡ଼। ସେମିତିକା UR category science ପାଇଁ 43 ଚାନ୍ସେସ୍ ରହିଛି। ଦେନ୍ OBC ଇଏ, ଦେନ୍ ଏଥିରେ ST ହେଲା 23, ଦେନ୍ SC ହେଲା 35। ଓକେ, ତ ଏଇ ପାଖାପାଖି ଯିବାର ଚାନ୍ସେସ୍ ଅଧିକ ରହିଛି।
ତ
ୟା ପରେ ଦେଖନ୍ତୁ, ଆପଣଙ୍କ ମାଇଣ୍ଡକୁ ନିହାତି ଗୋଟେ କ୍ୱେଶ୍ଚନ୍ ଆସୁଥିବ କି କେଉଁ ବୁକ୍ ପଢ଼ିଲେ ଭଲ ହେବ। ଦେଖନ୍ତୁ, ବୁକ୍ ବିଷୟରେ ମୁଁ କହିବି ଆପଣମାନଙ୍କୁ ୟା ପର ଭିଡ଼ିଓରେ। ଓକେ, ତ ଯେଉଁଟାକି ଆଜିକାଲି ଭିତରେ ହିଁ ମିଳିଯିବ ଆପଣମାନଙ୍କୁ। ତ ସେଥିପାଇଁ ଆମ ସହିତ ଜଡ଼ିତ ରୁହନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ତାପରେ ନେକ୍ସଟ ରହିଛି ପ୍ରିଭିୟସ୍ ପେପର୍, ମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କେମିତି ଆପଣ ପାଇପାରିବେ। ସବ୍ ମାନେ ସିଫ୍ଟ ୱାଇଜ୍ ପାଇବେ ଆଉ ସବଜେକ୍ଟ ୱାଇଜ୍ ପାଇବେ। ସିଫ୍ଟ ୱାଇଜ୍ ମାନେ କେମିତି, ପ୍ରତ୍ୟେକ ସିଫ୍ଟରେ 99 କ୍ୱେଶ୍ଚନ୍ ଆସିଥାଏ, ସେସବୁ ବି ଆପଣମାନେ ପାଇପାରିବେ, ଯେଉଁଟା ଫ୍ରିରେ ପାଇପାରିବେ ଆମ ୱେବସାଇଟ୍ରେ। ଓକେ, ତା ସହିତ ନେକ୍ସଟ ହେଉଛି subject wise. Subject wise for example ଆପଣମାନେ ଦେଖିଥିବେ କି ମନେ କରନ୍ତୁ କୌଣସି ଆପଣଙ୍କର ସବଜେକ୍ଟ, ପର୍ଟିକୁଲାର ସବଜେକ୍ଟରେ ଆପଣଙ୍କୁ ସବୁ କ୍ୱେଶ୍ଚନ୍ ଦରକାର। ମନେ କରନ୍ତୁ ଓଡ଼ିଆ ଗ୍ରାମାରରେ ଯେତିକି ପୂର୍ବବର୍ଷର କ୍ୱେଶ୍ଚନ୍, ଯେତିକି ସିଫ୍ଟ ରହିଛି କ୍ୱେଶ୍ଚନ୍, ସବୁଗୁଡ଼ିକ ଗୋଟେ PDFରେ ଦରକାର। ସେଠୁ ସବୁ ଆପଣମାନେ ପାଇପାରିବେ, ଆମଠୁ ପାଇପାରିବେ। ଓକେ, ତ ଅଲରେଡ଼ି ତାହା ବି ତିଆରି ସରିଛି। ତାପରେ ନେକ୍ସଟ ରହିଛି ମକ୍ ଟେଷ୍ଟ। ଓକେ, ତ ମକ୍ ଟେଷ୍ଟ ଦେଖନ୍ତୁ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆପଣମାନଙ୍କ ପାଇଁ, କାହିଁକି ନା ମକ୍ ଟେଷ୍ଟ ଦେଲା ଫଳରେ ଆପଣଙ୍କ ଡର ତ ଭାଙ୍ଗିବ ଏକରେ, ଆପଣ ଫ୍ରେଣ୍ଡଲି ହେଇଯିବେ କାହା ସହିତ, ଅନଲାଇନ୍ ଏକ୍ଜାମ୍ ସହିତ। କାହିଁକିନା ଏପର୍ଯ୍ୟନ୍ତ ଆମେ ଫ୍ରେଣ୍ଡଲି ନୁହଁ କାହା ସହିତ, ଅନଲାଇନ୍ ଏକ୍ଜାମ୍ ସହିତ। ପୂର୍ବରୁ ତ ଆମେ ପେନ୍ ଆଣ୍ଡ ପେପର୍ ଦେଉଥିଲୁ ସ୍କୁଲ କଲେଜରେ ଏକ୍ଜାମ୍। ଯଦି ହଠାତ୍ କି ଆମେ କୌଣସି ଏକ୍ଜାମ୍ କମ୍ପ୍ୟୁଟରରେ ଦେବା, ନିହାତି ଆମକୁ ଟିକେ ଡର ଲାଗିଥାଏ। ଓକେ, ସେଥିପାଇଁ ମକ୍ ଟେଷ୍ଟ ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ବି ଆମେ ତିଆରି କରିସାରିଛୁ, ଯେଉଁଟାକି ଆପଣମାନେ ଆପଣ ନିଜ ଫୋନ୍ରେ ବି ଦେଇପାରିବେ। ସେ କଥା ମୁଁ ଏଥିରେ ଆପଣମାନଙ୍କୁ କହିବି। ଏହା ହିଁ ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ସେଥିପାଇଁ ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ଆମ ସହିତ ଜଡ଼ିତ ରୁହନ୍ତୁ ଏମିତି ସବୁ ଇମ୍ପୋର୍ଟାଣ୍ଟ ଆପଣମାନେ ଭିଡ଼ିଓ ପାଇବା ପାଇଁ। Thank you for watching.